Welcome back to my channel Smriti Lifestyle. ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପୁଣି ଗୋଟେ ନୂଆ ବାଲା ଭ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଆଜି ହେଉଛି କାର୍ତ୍ତିକ ମାସର ଯେଉଁ ପଞ୍ଚୁକ। ପଞ୍ଚୁକ ଆପଣମାନେ ତ ଜାଣିଥିବେ ନିହାତି, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ପଞ୍ଚୁକର ଆଜି ହେଉଛି ଲାଷ୍ଟ ଦିନ, ତ ମାନେ ପୂର୍ଣ୍ଣିମା। ତ ଆଜି ଘରେ ପୂଜା ଚାଲିଛି, ଆମ ଘରେ ପୂଜା ହେଉଛି ଆଉ ବହୁତ ଲୋକ ଆସିଛନ୍ତି, ପୂଜା କରୁଛନ୍ତି। ତ ଘରେ କ'ଣ ଚାଲିଛି ଆପଣମାନଙ୍କୁ ଦେଖେଇବି। ଆଜିର ଭ୍ଲଗ୍ ହେଉଛି କାର୍ତ୍ତିକ ମାସର ମାନେ ପଞ୍ଚୁକର ଶେଷ ଦିନ ଆଜି। ଆଜି ସନ୍ଧ୍ୟାବେଳେ ପୁଣି ଡଙ୍ଗା ଭସାଯିବ। ଡଙ୍ଗା ଭସାଇଲା ବେଳେ ଯେଉଁ ଗୀତଟା ମାନେ କୁହାଯାଏ, ଆ କା ମା ବଇ ପାନ ଗୁଆ ଥଇ, ପାନ ଗୁଆଟି ତୋର, ମାସକ ଧର୍ମ ମୋର। ଏଇ ମାସ ମାନେ ଏଇ ଗୀତଟା ବି କହିକି ଯେଉଁ ଡଙ୍ଗା ଭସାଣି ଯିବ, ମୁଁ ଆପଣମାନଙ୍କୁ ବି ଦେଖେଇବି କେମିତି ଡଙ୍ଗା ଭସାଣି ଯିବ, ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଆଜିର ଭ୍ଲଗ୍ ହେଉଛି କାର୍ତ୍ତିକ ମାସର ଯେଉଁ ପଞ୍ଚୁକର ଶେଷ ଦିନ ଆଜି। ତ ଆଜିର ଭ୍ଲଗ୍ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ଯେ କ'ଣ କ'ଣ ହେଉଛି ଆମ ଘରେ, କ'ଣ କ'ଣ ଚାଲିଛି। ପ୍ରଥମେ ଦେଖେଇବି ମୋ ମା କ'ଣ ଭୋଗ ପ୍ରସ୍ତୁତ କରୁଛି ପୂଜା ପାଇଁକି। ତ ସୋ let's go. ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ହେଲା। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଚାଲିଛି ଘରେ ଆଉ କେତେ ପୂଜା ପୂଜି ହେଉଛି। ତ ଚାଲନ୍ତୁ ଦେଖିବା ଆଉ ଯେଉଁ ପୂଜା କରୁଛନ୍ତି ଯେଉଁମାନେ ସ୍ତ୍ରୀ ଲୋକମାନେ, ସେମାନେ କେତେ ଏନ୍ଜୟ କରିକି ପୂଜା କରୁଛନ୍ତି, ଆପଣମାନଙ୍କୁ ସବୁ ଦେଖେଇବି। ତ ସାର୍ let's go.
ଏଠି ଏବେ ଚାଲିଛି ଏମାନଙ୍କର ଦମଦାର ଡ୍ୟାନ୍ସ। ଆଗେ ଏଇ ଡ୍ୟାନ୍ସ ଗୁଡ଼ିକ ଆପଣମାନେ ଦେଖି ନିଅନ୍ତୁ, ତାପରେ ଯିବା ପୂଜା ପାଖକୁ। ଆଗେ ଏପଟେ ଡ୍ୟାନ୍ସ ଦେଖି ନିଅନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ ଚାଲିଛି। ତାପରେ ମା ଏଠି ଭୋଗ ତିଆରି କରୁଥିଲା, ଯେଉଁଟାକି ପୂଜାରେ ଲାଗିବ। ତ ଏଠି ଏବେ ପୂଜା ଚାଲିଛି ଆଉ ବହୁତ ସାରା ଭୋଗ ମଧ୍ୟ ଲାଗିଛି ଠାକୁରଙ୍କ ପାଖରେ। ଫଳ ପାଖରୁ ସୁଜି, ବହୁତ ସାରା ଭୋଗ ସବୁ ଲାଗିଛି। ତାପରେ ମୁରୁଜ ବି ବହୁତ ସୁନ୍ଦର ଭାବରେ ମୁରୁଜ ବି ପକାଯାଇଛି ଆଉ ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି। ଆଉ ମା ବୃନ୍ଦାବତୀକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ହିଁ ଲାଗୁଛି ବୃନ୍ଦାବତୀକୁ। ତାପରେ ଏଠି ନନା ବସିକି ପୂଜା କରୁଛନ୍ତି। ବହୁତ ସାରା ଲୋକ ଆସିଛନ୍ତି ମଧ୍ୟ ଏଠି ପୂଜା କରିବା ପାଇଁକି। ଆଉ ପରିବେଶଟା ବହୁତ ସୁନ୍ଦର ଲାଗୁଛି ଆଉ ଧୂଣା ଧୂପରେ ପରିବେଶଟା ପୁରା ମହକି ଯାଉଛି। ବୃନ୍ଦାବତୀଙ୍କ ପାଖରେ ବହୁତ ସୁନ୍ଦର ହିଁ ଲାଗୁଛି। ତାପରେ ଏଠି ପୂଜା କାମ ସରିଲା ପରେ ସେମାନେ ସମସ୍ତେ ଡଙ୍ଗା ଭସେଇବା ପାଇଁକି ଯିବେ। ତାପରେ ଏଠି ଚାଲିଥିଲା ହଲୁଟ, ମାନେ ତା ଫେଣି ଛଟା ହେଉଥିଲା ଆଉ ସମସ୍ତେ କେମିତି କୁଡ଼ଉଥିଲେ ଦେଖନ୍ତୁ ଫେଣି। ଆଉ ଫେଣି ଗୁଡ଼ିକୁ ଯେତେବେଳେ ଫୋପଡ଼ା ଯାଉଥିଲା, ସେଗୁଡ଼ିକ ଆସିକି କାହା ମୁଣ୍ଡ ଉପରେ ପଡ଼ୁଥିଲା ତ କାହା ଦେହ ଉପରେ ପଡ଼ୁଥିଲା, କାହା ଗୋଡ଼ ଉପରେ ପଡ଼ୁଥିଲା। ଆଉ ସେସବୁ କୁଢ଼େଇବାରେ ବହୁତ ମଜା ଲାଗୁଥିଲା। ମାନେ କୁଢ଼େଇବା ପାଇଁ ସମସ୍ତେ ମାରପିଟ ଲାଗୁଥିଲେ ଆଉ ଚାରିଆଡ଼େ ପୁରା ଧଳା ଧଳା ହେଇଯାଉଥିଲା। ବହୁତ ସୁନ୍ଦର ଲାଗୁଥିଲା, ଫେଣି କୁଢ଼େଇବା ପାଇଁ ବହୁତ ମଜା ଆସୁଥିଲା। ତାପରେ ଏଠି ସମସ୍ତେ ସ୍ତ୍ରୀ ଲୋକମାନେ ତୁଳସୀ ଚଉରା ମୂଳେ ପୂଜା ସାରିଲା ପରେ ଗଡ଼ୁଥିଲେ। ମା ବୃନ୍ଦାବତୀଙ୍କ ପାଖରେ ସବୁ ଏମିତି ଗଡ଼ୁଥିଲେ। କେମିତି ଗଡ଼ୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏବେ ତ ଏଠି ଫାଇନାଲି ପୂଜାପୂଜି ସରିଗଲା। ତାପରେ ସମସ୍ତେ ଯିବା ଡଙ୍ଗା ଭସାଇବା ପାଇଁ। ତ ଡଙ୍ଗା ଭସେଇବା ଯେତେବେଳେ ଭସାଯିବ, ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ସୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଷ୍ଟେ ଟ୍ୟୁନ୍।
ଏବେ ଆମେ ଡଙ୍ଗା ଭସେଇବା ପାଇଁକି ଆସିଛୁ। ଆଉ ମୋ ସାଙ୍ଗରେ କେତେ ଜଣ ଚାଲୁଛନ୍ତି ଦେଖନ୍ତୁ। ଆମ ଡଙ୍ଗା ଘରେ ଅଛି, ଆମ ଡଙ୍ଗା ନାହିଁ, ଆମ ନିଜେ ଭାସିବନି। ଶୁଣିଲେ ଗାଇସ୍ ମାନେ, ଆମର ଡଙ୍ଗା ନାହିଁ, ଆମେ ନିଜେ ଭାସିଯିବା। ଏ ଭାଉଜ, ଭାଉଜ, ଏ ଭାଉଜ, ଏ ଭାଉଜ, ଆମର ଡଙ୍ଗା ନାହିଁ, ଆମେ ନିଜେ ଭାସିଯିବା।
ମତେ ଟିକେ ରଖ।
କୁହ କୁହ, ଆମ ଡଙ୍ଗା ନାହିଁ, ଆମେ ନିଜେ ଭାସିଯିବା। ଆମ ଡଙ୍ଗା ନାହିଁ, ଆମେ ନିଜେ ଭାସିଯିବା। ନା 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 ନା, ଏ ନା ନା, ଏ ଆମେ ନିଜେ ଭାସିବାନି ହେଲା। ଆମ ଡଙ୍ଗା ନେଇକି ଆସିଛନ୍ତି ପଛରେ, ଆମେ ନିଜେ ଭାସିବାନି।
ସୋ ଫାଇନାଲି ଏବେ ଆସିକି ଡଙ୍ଗା ଭସାଣି ପାଖରେ ପହଞ୍ଚିଗଲେ। ତ ଏଠି ଦେଖିପାରୁଥିବେ ଆପଣମାନେ, ଡଙ୍ଗା ଭସା ଯାଉଛି ଆଉ ବହୁତ ଲୋକ ଆସିକି ଡଙ୍ଗା ଭସାଉଛନ୍ତି। ତ ଯେତିକି ପାରିଛି ସେତିକି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଟାଟା।